ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ବୁଧବାର, ଟାଇମ୍ 10:40 ହେଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଜ୍ ମୁଇଁ ସକାଲର୍ ମୋର୍ ଗଧା ବୁଢ଼ା କାମ୍ କବାର୍ ସବୁ ସରଲା, ଆଉ ଆଜ୍ ଇଛନ୍ରୁ ଭ୍ଲଗ୍ ଷ୍ଟାର୍ଟ କରିଛେଁ। ଆଉ ମିଷ୍ଟର କାମ୍ କରି ଗଲେନ। ଆଉ ଆଜିରୁ ତ ପ୍ରଥମ ମାନେ ମାଣବସା ଆରମ୍ଭ। ତ ମାଣବସା କର୍ମି କି କାଏଁ ଯେ ତ କହି ନି ପାରେ, ହେନ୍ତା ବି ମୁଇଁ ଅନ୍ୟ ପୂଜା ପାଠ ଟିକେ ନି କରେ। ତ ମାଣବସା ନି କଲେ ବି ଘର୍ ଦୁଆର୍ ଟିକେ ସଫା ସୁତରା କରିଦେମି। କାଲି ହେନ୍ତା ବି କପଡ଼ା ସଫା କଲି, ଆଉ ଆଜ୍ ଘର୍ ଦୁଆର୍କେ ଟିକେ ପୁଛାପୁଛି ମାରିଦେମି। ସଫା ସୁତରା ରହେବାର୍ କଥା ପୂଜା ପାଠ ନି କଲେ ସୁଧା ବି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଆଉ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୁଇଁ ନୂଆ ଭ୍ଲଗ୍ ନୂଆ ଭିଡ଼ିଓକେ ପ୍ଲିଜ୍ ସପୋର୍ଟ କରବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ଘର୍ ଦୁଆର୍ ଧୁଆ ପୁଛା କର୍ସିଁ। ଏନେ ତ ଦୁଆର୍ ନି କି କିଛି ନି, ଗୋବର୍ ନାଇଁ, ଖର୍ସି ନି, ନୁଢ଼ା ନି କି ଛେରା ନି, ହେନ୍ତା କରି ରହେବାର୍ଟା। ଆଉ ମୁଇଁ କି ଦୁଆର୍ ଅଛେ ଯେ ଛେରା ଦେମି ଯେ ହେଲେ ଗୋବର୍ ଆନି କରାମି କେ ଆମର୍ ଗାଁରୁ ହେଲେ ସେଟା ବି ନାଇଁ। ତାପରେ ବଖରେ ଘର୍, ଭଡ଼ା ଘର୍, ନିଜର୍ ଘର୍ ହେଲେ ଭେଲ୍ ଏନ୍ତି ଦୁଆର୍ କି କାଣା କି ଟିକେ ଅଧେ ବି ଥିତା। ଏଟା ତ ବିଲ୍ଡିଂ ଘର୍, ତାରୁ ଦୁଆର୍ ନାଇଁ କି କିଛି ନାହିଁ। ତ ଅଛୁଁ ଘର୍ ଦୁଆର୍ କାର୍ତ୍ତିକ୍ ମାସେ ଯେନ୍ଟା ଝୁଟି ବେଲେ ନୁଢ଼ା ଛେରା କରି ଘର୍ ଦୁଆର୍ କଲେ ଭଲ୍ ଲାଗ୍ସି ଆର୍ ଝୁଟି ଦେଲେ। ଏଟା ବଖରେ ଘର୍ କେନେ ଧୁଆ ପୁଛା କରି ରଖବାର୍ଟା। ତାରୁ ବଖରେ ଘର୍ ନି ବଲମି କାଁ, କିଚେନ୍ ଆଉ କ୍ୱାର୍ଟର୍ ଗୁଟେ। ତ ସଫା ସୁତରା କରିଦେସି ସବୁ। ପୁଛିଦେମି ଭାବୁଥିଲି, ହେଲେ ବେଶୀ ଧୁଇଲ୍ ହେସି କାଁ କରି ଯେ ବୋଲେ ଯେତେ ଦୂରେ ବି ଗାଡ଼ି ମଟର୍ ଗଲେ ଧୁଇଲ୍ ତ ଉଡ଼୍ସି ନା, ସେଥିର୍ ଲାଗି ହେସି ଭାବ୍ଲି। ହେଲେ ମୁଇଁ ବି ହେ କଥା ନି ଭାବିଥାଇ, କେନ୍ତା କରି ଏତ୍କି ଧୁଇଲ୍ ହେସି ଏତ୍କି ଭିତରର୍ ଘରେ ବୋଲିକରି ଭାବେ। ତ ଗୁଟେ ସାଇଡ଼୍କେ ସବୁ ଧୁଇଦେଲି। ଆଉ ଆମେ ଯେନ୍ ଦିନୁ ଇ ଘର୍ ତି ଭଡ଼ା ଥିଲୁ, ସେତ୍କି ଦିନେ ଏଇ ପାଖେ ବାଥରୁମ୍ ପାଖେ ବସ୍ତା ଗୁଟେ ଦେଇଥିଲୁ ଥିଲା, ତ ଆଜ୍ ନୂଆ ବସ୍ତା ଗୁଟେ ଦେଇଛେଁ। ଇହାଦେ କିଚେନ୍ ସଫା ସୁତରା କର୍ମି, ତାପରେ ରନ୍ଧା ବଢ଼ା। ତାରୁ ଦୁଆରେ ବି ପାଏନ୍ ପୁନା ଟିକେ ଝିଟି ଦେମି। ଗୋବର୍ ସିନା ନି ଝିଟୁଁ, ହେଲେ ପାଏନ୍ ପୁନା ସାଧା ପାଏନ୍ ତି ଧୁଇ ଧୁଆ ଦେମି। ମାଣବସା ନି କଲେ ବି ସଫା ସୁତରା କରି ରହେବାର୍ କଥା। ଯେନ୍ଟା ବି ପ୍ରଭୁ, ଯେନ୍ ପ୍ରଭୁକେ ବି ମାନଲେ ଦୟା କଲେ ହେସି। ତାପରେ ମୁଇଁ ଭାବି ବି ଥିଲି ମାଣବସା କର୍ମି ବୋଲି, ମିଷ୍ଟର୍କେ କହେଲି ବି, ହେଲେ ପରେ ରାତି ସପନିଲି। ତାରୁ ମୋର୍ ଏକ୍ଚୁଆଲି ବେଶୀ ଅସୁବିଧା ତି ଅଲେଖ ପ୍ରଭୁ ସାଥ୍ ଦେଇଛନ୍। ତ ସେମାନ୍କେ ବି ଗୁଟେ ଛାଡ଼ବାର୍ ଲାଗି ଭଲ୍ ନି ଲାଗେ, ଆର୍ କାଁ କାଁ ପୂଜା ପାଠ୍ କର୍ବାର୍ ଲାଗି ଭଲ୍ ନି ଲାଗେ, ଆର୍ ଡର୍ ବି ଲାଗ୍ସି, ମୁଇଁ ସତ୍ କଥା କହିଦଉଛେଁ। ଆରୁ ଯେନ୍ ବି ଗୁଟେ ସାଙ୍ଗ୍ କରିଥିସୁଁ, ଆର୍ ଗୁଟେ ସାଙ୍ଗ୍ କଲେ ତ ମନ୍ ଖରାପ୍ ନି ଲାଗ୍ସି କେଁ ଆଘର୍ ସାଙ୍ଗ୍ର? ସେନ୍ତି ଭଲି କଥା। ତ ମୁଇଁ ସପନିଲି, ସେ ସପନା ଯେନ୍ଟା ମୁଇଁ ଗୋଡ଼୍ ହାତ୍ ଫୁଲିଥିଲା ବୋଲି ଆଗର୍ ଭିଡ଼ିଓ ତି କହିଛେଁ। ତ ସେତ୍କି ବେଲର୍ ସପନା କେନେ ସପନିଲି, ହେତ୍କେ ଆର୍ ଡର୍ ଲାଗ୍ଲା। ତ ମାଣବସା ତ ଆର୍ ମୁଇଁ ନେଇ କରେଁ, ହେଲେ ଘର୍ ଦୁଆର୍ ସଫା ସୁତରା କରି ରଖିଥିବାର୍ କଥା। ହେନ୍ତା ବି କାଲ୍କେ ଗୁରୁବାର୍, ସେଥିର୍ଲାଗି ଘର୍ ଦୁଆର୍ ପୁଛାପୁଛି ସବୁ କରିଦେଲି। ଆଉ ମୋର୍ ଘର୍ ଦୁଆର୍ ମାନେ ସବୁ କାମ୍ ସରିଗଲା। ଆଉ ଏଇଛନ୍ ଚାଲ୍ମି ରନ୍ଧା ବଢ଼ା କରି। ଘର୍ ଦୁଆର୍ ଧୁଆ ପୁଛା ସର୍ଲା, ଶୋଷ୍ ବି କଲା ଆଉ ହାରି ବି ଲାଗ୍ଲା। ବାଢ଼ୁନ୍ ତି ଧୁଇସିଁ, ସେଥିର୍ଲାଗି ହାରି ଲାଗ୍ସି। ଯେନ୍ଟା ସେ ପୁଛା ମାରବାର୍ ତି କଲେ ହେଟା ବି ହାରି ନି ଲାଗତା ବି। ସବୁ ପାନି କେନେ ଚାର୍ ଥର୍ ପାଞ୍ଚ ଥର୍ ସେ ଜାଗାକେ ବନ୍ଧାସିଁ, ତାପରେ ଶୁଖା କପଡ଼ା ତି ପୁଛି ଦେସିଁ, ସେଥିର୍ଲାଗି ଟାଇମ୍ ଲାଗ୍ସି। ଆର୍ ବି ଘର୍ କଞ୍ଚା ଥିସି, ସେଥିର୍ଲାଗି ପଙ୍ଖା ଚଲାଲି। ଆଉ ବନ୍ଧାକୁବି ରାନ୍ଧ୍ମି, ଆଜ୍ ବି ନୂଆ ରେସିପି ଗୁଟେ ବନାମି। ଆଉ ତୁନ୍ ଶାଗ୍ ମିଶି ମିଶି ରାନ୍ଧ୍ଲେ ଭଲ୍ ଲାଗ୍ସି, ମୁଇଁ ହେଥିର୍ ଲାଗି ହେନ୍ତା କରି ରାନ୍ଧ୍ସି। ଆଉ ବନ୍ଧାକୋବିକେ ବେଶୀ ବଡ଼୍ ବଡ଼୍ ବି ନି କରେଁ କି ବେଶୀ ଛୋଟ୍ ଛୋଟ୍ ବି ନି କରେଁ। ଯେନ୍ ଅନ୍ୟ ଦିନେ ବନ୍ଧାକୋବି ତୁନ୍ ରାନ୍ଧସିଁ ଛୋଟ୍ ଛୋଟ୍ କରି କାଟିକରି, ହେନ୍ତା କରି ନି କାଟେଁ, ତାର୍ ସାଇଜ୍ ଥି କାଟ୍ମି। ପୂଜା ପାଠ୍ ନିଜେ ନି କଲେ ବି, ମାନେ ପୂଜା ପାଠ୍ ତ ଆମେ ସବୁ ଡେଲି କରୁଛୁଁ। ସକାଲ୍ ପାଏଲେ ଯେନ୍ଟା ଉଠିକରି ଗାଧି କରି ଦର୍ଶନ୍ ଦେସୁଁ, ସେଟା ତ ପୂଜା ପାଠ୍। ଆଉ ମନ୍ ବି ଭଲ୍ ଲାଗ୍ସି, ଗାଧ୍ଲେ ବି ଦିହେଁ ଭଲ୍ ରହେସି ଆଉ ମନ୍ ବି ଭଲ୍ ଲାଗ୍ସି। ଚାଉଲ୍ ବାଛ୍ଲି, ଧୁଇଲି ଆଉ ବସେଇ ଦେଇଛେଁ। ତ ବନ୍ଧାକୋବି ଆଉ ଆଲୁ ଗୁଟେ ମିଶିକରି ରାନ୍ଧ୍ମି। ମଟର୍ ଚନା, ଜୁକା ବାଲା ମଟର୍ ଚନା ଖୁଲିଛେଁ, ତ ସବୁ ରେଡ଼ି କରିଛେଁ, ଖାଲି ବନ୍ଧାକୋବି ଆଉ ଆଲୁକେ ଟିକେ ସିଝେଇଦେମି। ପୂଜା ପାଠ୍ କଲେ ମନ୍ ଭଲ୍ ଲାଗ୍ସି, ହେଲେ ସବୁ ଆଘର୍ ଜନ୍ମର୍ଟା ଇ ଜନ୍ମତି ଭୋଗ୍ କର୍ବାଟା। ଯେନେ ଆଘର୍ ଜନ୍ମେ ଭଲ୍ କାମ୍ କରିଛେ, ସେ ସୁଖ୍ ଭୋଗ୍ କରୁଛେ ନ, ଆର୍ ଯେନେ ଆଘର୍ ଜନ୍ମେ ଭୁଲ୍ କାମ୍ ହେଇଛେ, ତ ଇ ଜନ୍ମେ ଦୁଃଖ୍ ଭୋଗ୍ବାର୍ ପଡୁଛେ। ଆରୁ ସେଥିନେ ଇଛନ୍ ପୂଜା କଲେ ଇଛନ୍ ଫଲ୍ ଦେବେ ପ୍ରଭୁ ବଏଲେ ନି ମିଲେ। ହେନ୍ତା ବଏଲେ ତ କେତେ ଲୋକ୍ କେତେ କଥା କରି ମାନସନ୍, ପ୍ରଭୁ ସବୁ କରିଦେତେନ ବି। ବନ୍ଧାକୋବି ଦେଲି ଆର୍ ନୁନ୍ ଟିକେ, ଆଲୁ ଗୁଟେ ଆଲୁକେ ଚାର୍ ପିସ୍ କରିଛେଁ, ତ ଦୁଇ ସିଟି ଦେବାର୍ ତକ୍ ସିଝାମି। ବନ୍ଧାକୋବି ସିଝି ବି ସାର୍ଲା। ତାରୁ ଯେନ୍ ଆରୁ ପୂଜା ପାଠ୍ କଲେ ମନ୍ ଭଲ୍ ଲାଗ୍ସି ବି, ସେଥିର୍ଲାଗି ପୂଜା ପାଠ୍ କରି ରହେଲେ ଭଲ୍ ଲାଗ୍ସି। ତୁନ୍ ଶାଗ୍ ସ୍ୱାଦ୍ ଲାଗ୍ଲେ ସମସ୍ତେକେ ଭଲ୍ ଲାଗ୍ସି। ତ କଢ଼ି ଗରମ୍ ହେଲା, ତେଲ୍ ଦେଲି, ସୋର୍ଷ, ଜିରା, ପିଆଜ୍, ଅଦା, ଲେସୁନ୍ ଦେଲି, ଟିକେ ଘାଣ୍ଟି ଦେଲି। ତାପରେ ଦେଲି ଚନା, ପାତଲ୍ଘଣ୍ଟା, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ସ୍ୱାଦ୍ ହିସାବେ ନୁନ୍। ଆଘ ତ ବନ୍ଧାକୋବି ଆଲୁ ସିଝାଲା ବେଲେ ନୁନ୍ ଦେଇଛେଁ, ତ ଟିକେ ନୁନ୍ ଦେମି। ତାପରେ ଘାଣ୍ଟି ଦେମି ଆଉ ପାଏନ୍ ଟିକେ ଦେଇକରି ଢାପି ଦେମି। ତାପରେ ସମସ୍ତେକେ ହେନ୍ତା ଲାଗ୍ସି, ମତେ ବି ଶାଗ୍ ତୁନ୍ ଭଲ୍ ଲାଗୁଥିଲେ ଭଲ୍ ଲାଗ୍ସି, ହେଲେ ମୁଇଁ ତୁନ୍ ଶାଗ୍ ଭଲ୍ ନି ଲାଗୁଥିଲେ ବି ଖାଏସିଁ। ମୋର୍ ଅଭ୍ୟାସ୍, ମୁଇଁ ଯେନ୍ ଦିନେ ଯେନ୍ତା କରି ଖାଏସିଁ ଯେ ନାଇଁ ଆଜିର୍ ତୁନ୍ ଖରାପ୍ ଲାଗ୍ଲା, ଫିକି ଦଉଁ କି ଏନ୍ତା ବି ନି ବଲେ। ତ ଭାତ୍ ହେଲା, ଭାତ୍ ଗାଲି ଦେଲି। ଆଉ ମୁଇଁ କହୁଥିଲି ପୂଜା ପାଠ୍ର କଥା। ମତେ ଲୋକ୍ ଏନ୍ତା କେନ୍ ଆଡ଼୍ ବି ନି ହେବାର୍, ମୁଇଁ ବି ହେନ୍ତା ଭାବ୍ସିଁ, ଧର୍ମ ଦୀକ୍ଷା ବି ନି ନେବା। ତାପରେ କିଛି ପାତଲ୍ଘଣ୍ଟା ସିଝ୍ଲା, ତ ଯେନ୍ ସିଝିଥିଲି ଆଲୁ ଆଉ ବନ୍ଧାକୋବି ଦେଲି ଆଉ ଘାଣ୍ଟି ଦେମି। ଆମର୍ ଗ୍ୟାସ୍ ଚୁହ୍ଲାର ଗୁଟେ ସାଇଡ଼୍ ଟିକେ ଭାଙ୍ଗିଛେ, ତ ସେଥିର୍ଲାଗି କଢ଼ି ଢୁଲ୍ଲା ଏନ୍ତା ହେସି। ଆଉ ଟିକେ ଢାପି ଦେଲି ଆର୍ ପାଏନ୍ ଟିକେ ଦେଲି, ବେଶୀ ଝୋଲ୍ ବି ନି କରେ, ତରକାରୀ ବନାମି ମାନେ ତୁନ୍। ତ ଆଉ ସବ୍ଜି ମସଲା ଟିକେ ଦେଲି। ଖୁବ୍ ବେଲୁ ଗୋଡ଼୍ ପୁଛା ଧୁଇଥିଲି, ହେଲେ ଭୁଲି ଯାଇଥିଲି ଶୁଖାବାର୍ଟା, ଇଛନ୍ ସୋର୍ କଲି। ତ ଶୁଖି ଦେସି, ହେଲେ ଏତ୍କି ବେଲ୍ ଶୁଖି ସାରିଥିତା। ଆଉ ମୁଇଁ ଆଘର୍ ଜନ୍ମେ ଖୁବ୍ ଭୁଲ୍ କରିଥିମି, ସେଥିର୍ଲାଗି ଇ ଜନ୍ମେ ଖୁବ୍ ଦୁଃଖ୍ ପାଏସିଁ, ହେନ୍ତା ଲାଗ୍ସି ମତେ। ଆଉ ହେଥିର୍ଲାଗି ତ କେତେ ତପସ୍ୟା କଲା ଏନ୍ତି ଦୁଃଖ୍ ସୁଖ୍ ଲାଗି ପ୍ରଭୁକେ ମାନସିଁ ବି, ଆରୁ ଦୁଃଖେ କଷ୍ଟେ ହି ଖାଲି ଦିନ୍ ଯାଏସି। ଆଉ ଜଣେ ନି ମାନିକରି ବି କେତେ ବଢ଼ିଆଁ ଆଜାଦି ରହେସନ୍, ସେଟା ବି ମୁଇଁ ଦେଖ୍ସିଁ ଆରୁ କାପ୍ ଛାଣସିଁ। କାରଣ ଆର୍ ଭାବ୍ସିଁ ଯେ ଏନ୍ତା ଯେନେ ଆଘର୍ ଜନ୍ମେ ଭଲ୍ କାମ୍ କରିଛେ, ସେ ଭଲ୍ ହେଇକରି ଥିସି ବୋଲିକରି ଆର୍ ମନ୍କେ ନେ ଭାବିଦେସିଁ। ତୁନ୍ ହେଲା। ତ ଏନ୍ତା କରି ରାନ୍ଧ୍ଲେ ଭଲ୍ ଲାଗ୍ସି, ମିଶି ଗୁଲି କରି ସବୁ ତୁନ୍ ଶାଗ୍ ମିଶି ମିଶି କରି ରାନ୍ଧ୍ଲେ। ଖାଲି ଗୁଟେ ପ୍ରକାରର ରାନ୍ଧ୍ଲେ ବି ହେତ୍କି ଟେଷ୍ଟ୍ ନି ଲାଗେ। ଧନିଆ ପତର୍ ଥିଲା, ଦେଲି। ଆରୁ ଖୁବ୍ ମସଲା ତେଲ୍ ଖାଏବାର୍ ଲାଗି ବି ମତେ ଭଲ୍ ନି ଲାଗେ। ରନ୍ଧା ବଢ଼ା କରି ସାର୍ଲି, ହେଲେ ଖାଏବାର୍ ଲୋକ୍ ଆଏଜ୍ ନି ଆସ୍ବା ତାଲ୍। କାଲି 1 ବଜେ ଆସିଥିଲେ ନ, ସେଥିର୍ଲାଗି ଆଏଜ୍ ହର୍ବର୍ ହେଇକରି ରାନ୍ଧ୍ଲି, ଘରର୍ କାମ୍ କବାର୍ କର୍ଲି। ଆରୁ ଯେନ୍ ଦିନେ ଜଲ୍ଦି ରାନ୍ଧ୍ସିଁ ତ ସେଦିନେ ଜଲ୍ଦି ନି ଆସନ୍, ଯେନ୍ ଦିନେ ରାନ୍ଧି ନି ଥାଏଁ ସେଦିନେ ଆଏସନ୍ ଆର୍ ଏତ୍କି ବେଲ୍ ନି ରାନ୍ଧ୍ବା କେଁ ବୋଲି କହେସନ୍। ତ ମୁଇଁ ରନ୍ଧା ବଢ଼ା କରି ସାର୍ଲି ଆର୍ ବୁଲାବୁଲି ଟିକେ କଲି। ଆଉ ହେନ୍ତା ବି ଘର୍ ଥଣ୍ଡା ଲାଗୁଛେ, ସେଥିର୍ଲାଗି ଦୁଆର୍କେ ଟିକେ ଯାଇଥିଲି। ତାପରେ ଆମେ କାଲି ଜଲ୍ଦି ଆସ୍ଲେ ଯେହେତୁ ତୁନ୍ ବି ନି ରାନ୍ଧିଥାଇ ମୁଇଁ ଆର୍ ଆସ୍ଲେ, ତ ମୋର୍ କାକା ପଛେ ଆସ୍ଲେ ଆମର୍ ଗାଁରୁ, ଘରରୁ ଖାଇ ପିଇ କରି ଆସୁଛନ୍। ମୋର୍ ଭଉଣୀ ଫୋନ୍ କରିଥିଲା, ତ ମୋର୍ ବାପା ଯାଉଛନ୍ ବୋଲି କହେଲା। ତ କାଁ କାଣା ଆନି ଦେଇଛନ୍ ସେୟାର୍ କର୍ମି। ତ ଆମର୍ ଗାଁରୁ ଆସିଛେ ମାଖନ୍ ଗୁଟେ, ତାପରେ ତୁନ୍। ତ ମୋର୍ ଭଉଣୀ ଫୋନ୍ ତି କହିଛେ, ସେଥିର୍ଲାଗି ଜାନ୍ଲି, ହେଲେ ଆଘରୁ ତୁନ୍ ବୋଲି କେନ୍ତା କରି କହିଥିତି ବି। ପନିର୍ ତୁନ୍। ତ ମୁଇଁ ତ 3 ବାଜବାର୍ ଲାଗି ଆର୍ 10 ମିନିଟ୍ ଅଛେ, ଖାଇବାର୍ ତାଲ୍ନି। ଆର୍ ମିଷ୍ଟର୍ ବି ନେଇ ଆସ୍ବା, ଯେନ୍ ଦିନେ ଯେନ୍ତା ଛୁଟି ହେସି କେଁ ବଏଲି ମୁଇଁ କାଲି। ତ ଚାଲୁନ୍ ଖା ପିଆ କର୍ମା। ଆଉ ଭାତ୍ ଆଉ ଆମର୍ ଘରର୍ଟା ମାନେ ମୋର୍ କାକା ଆନି ଦେଇଛନ୍ ପନିର୍ ତୁନ୍। ପନିର୍ ନେ ଫୁଲକୋବି, ସିମଲା ମିର୍ଚା, ତାପରେ ମଟର୍ ଚନା ମିଶା ହେଇଛେ ଆଉ ପନିର୍। ତ ପାଖେ ଆଖେ ଟୁକିଲ୍ ଦି ଥିଲେ କି ଲୋକ୍ ବାକ୍ ଥିଲେ ଏତ୍କି ନ। ମୋର୍ କାକା କାକି ପାଖେ ଅଛନ୍ ଯେ ରାନ୍ଧଲା ତୁନ୍ ବି ଆଏଜ୍ ଆନି ଦେଇଛନ୍। ସହରର ଭାତ୍ ଆରୁ ଆମର୍ ଗାଁର୍ ତୁନ୍। ତ ମୁଇଁ ବି ତୁନ୍ ରାନ୍ଧିଛେଁ, ହେଲେ ତୁନ୍ ଶାଗ୍ ମାନେ ଭଲ୍ ଲାଗ୍ଲା। ମୋର୍ କାକା ଆନିଦେଲା ପନିର୍ ତୁନ୍ ବି ଭଲ୍ ଲାଗ୍ଲା, ଆମର୍ ତୁନ୍ ବି ଭଲ୍ ଲାଗ୍ଲା। ତ ମିଷ୍ଟର୍ ଖାଇକରି କାମ୍ ବୁତା କରି ଗଲେ, ମୋର୍ କାକା ବି ଆମର୍ ଗାଁ ଗଲେନ। ଆଉ ଅନ୍ୟ ପୂଜା ପାଠ୍ କଲେ ବି ଆର୍ ଦୁଃଖ ଭୋଗ୍ସି, ସେଥିର୍ଲାଗି ବି ନି କରେଁ। ଆର୍ ପ୍ରଭୁ ତ ସବୁ ଦେଖୁଛନ୍। ତ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।